ଚ୍ୟୁତ ହୋଇଛି କାମାକ୍ଷାନଗର ଏକ୍ସପ୍ରେସ୍ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ନେଇ ସୂଚନା ରହୁଥିବା କହୁଥିଲେ ଯାହା ଅଶୋକ ମିଶ୍ର ସିପିଆର୍ଓ ଯାହା ସୂଚନା ଦେଉଥିଲେ। ତଦନ୍ତ ସାପେକ୍ଷ ରହିଛି, ତଦନ୍ତ ପରିସରଭୁକ୍ତ ରହିଛି। ସବୁ ଘଟଣାକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ତଦନ୍ତ ପରେ ପ୍ରକୃତ କାରଣ କ'ଣ ରହିବ ସେ ଦିଗରେ ଚିତ୍ର ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରେ। ଦେବାଶିଷ, ଯେଉଁ କଥା କୁହାଯାଉଥିଲା ଅନେକ ଗୁଡ଼ିଏ ଯାତ୍ରୀ ରହିଥିଲେ ଟ୍ରେନ୍ ମଧ୍ୟରେ ଏବଂ ଯେଉଁ ଦୁର୍ଘଟଣା ବର୍ତ୍ତମାନ ସମୟରେ ଘଟିଲା, ସମସ୍ତେ ଗୋଟେ ପ୍ରକାର ଡରି ଯାଇଛନ୍ତି, ଚିନ୍ତାରେ ଅଛନ୍ତି ଏବଂ ଏକ ପ୍ରକାର ଦୁଃଖ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। ଏବଂ ଆଉ ଗୋଟେ କଥା ଦେବାଶିଷ, ଆପଣଙ୍କ ପାଖରୁ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ, ଯେଉଁ ଚିତ୍ର ଆମେ ଦେଖୁଛୁ ଯାତ୍ରୀମାନେ ଲଗେଜ ଧରିଛନ୍ତି, ଗନ୍ତବ୍ୟ ସ୍ଥଳକୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସମୟରେ କିଛି ବ୍ୟବସ୍ଥା କରାଗଲାଣି କି ଦେବାଶିଷ?
ଭିଜୁଆଲ ଦେଖ। ଦେଖନ୍ତୁ, କହିପାରିବା କି ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, ସ୍ଥାନୀୟ ପୋଲିସ ପହଞ୍ଚିଛି, ରେସ୍କ୍ୟୁ ଟିମ୍ ପହଞ୍ଚିଛି, ସଦର ବିଧାୟକ ମଧ୍ୟ ପହଞ୍ଚିଲେଣି। ପହଞ୍ଚିଲା ପରେ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି। କିଛି ପ୍ରତିକ୍ରିୟା ନେବା। आपका नाम क्या है मैडम? क्या हुआ था मैडम?
चित्रा राय।
मैम, जो अभी जो आपका जो भी लड़का और वो कौन है आपका जो?
मेरा बस लड़का है।
लड़का? क्या हुआ था उनको?
पता ही नहीं, ऐसा हुआ था। मैं अकेले इधर वो किधर गया था पता
गिर गया होगा।
अच्छा, बोलिए बोलिए। क्या?
वो ऊपर से बाथरूम चला गया था। बाथरूम जाने के बाद तो गेट का पास खड़ा था, कुछ ऐसा गड़बड़ होने से वो गिर गया, गिर गया।
नीचे अभी तबीयत किसका है?
नीचे गिर गया। जी, अभी तबीयत तो पता नहीं।
अच्छा।
वो उसको कहाँ लेके गया, क्या किया, उसको कुछ पता नहीं।
ଯେମିତି ଆମେ ଟିକେ ପୂର୍ବରୁ କହୁଥିଲେ, ଯୋଉ ଯିଏକି ମୃତକ ହେଇଛନ୍ତି ବୋଲି, ଜଣେ ମୃତ ହେଇଛନ୍ତି ବୋଲି ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ସିଏ ହେଉଛନ୍ତି ତାଙ୍କ ରିଲେଟିଭ। ଯାହା ବି ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଯେତେବେଳେ ବାଥରୁମ୍ ସେ ଯାଇଥିଲେ, ସେଇ ସମୟରେ ସେ ତଳେ ପଡ଼ି ଯାଇଥିଲେ, ଯାହାଫଳରେ ତାଙ୍କର ମୁଣ୍ଡ ଏବାରେ ଗଭୀର ଆଘାତ ଲାଗିଥିଲା। ବର୍ତ୍ତମାନ ତାଙ୍କୁ ମେଡିକାଲକୁ ଭର୍ତ୍ତି କରାଯାଇଛି ଏବଂ ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯାହା ମଧ୍ୟ ସୂଚନା ରହିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଯାହା ମଧ୍ୟ ବର୍ତ୍ତମାନ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି, ରେସ୍କ୍ୟୁ କରାଯାଉଛି। ଆପଣ ଭିତରର ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କେତେ ଭୟାନକ ହେଇଥିବ ସେ ସମୟ, କାହିଁକି ନା ଯେତେବେଳେ କହିପାରିବା କି 12ଟା 12:30 ସମୟ, ସେତିକିବେଳେ ଲୋକମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ସେଇ ସମୟରେ ଯେତେବେଳେ ବଗିଟି ଲାଇନଚ୍ୟୁତ ହେଇଥିବ, ଖାଦ୍ୟ ଗ୍ରହଣ କରୁଥିବା ସମୟରେ ସେ ସମୟର ସ୍ଥିତି କିଭଳି ଥିବ, କେଉଁଠି ନା କେଉଁଠି ଇଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ନିହାତି ଭାବରେ ଇଏ ଗୋଟେ ବାହାନଗାର କହିପାରିବା କି ଗୋଟେ ଦ୍ୱିତୀୟ ଝଲକ ମଧ୍ୟ ଲୋକମାନେ କିଛି ସମୟ ପାଇଁ ଚିନ୍ତା କରିଥିବେ। ଯାହା ପୂର୍ବରୁ ଟିକେ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ କି ଭାଗ୍ୟ ଭଲ ଥିଲା, କିଛି ଲୋକ ଆମେ ବଞ୍ଚି ଯାଇଥିଲୁ। ନିହାତି ଭାବରେ ଯଦି ଏଇ ଯେଉଁ ଚିତ୍ରରୁ ଆପଣ ଦେଖିପାରୁଥିବେ କି ଇଏ ତ ପରର କଥା, କେମିତି ଦୁର୍ଘଟଣା ଘଟିଲା ଆଉ କେମିତି ଲାଇନଚ୍ୟୁତ ହେଲା, ଆ ଦେହରେ କାହାର ଭୁଲ ଥିଲା, ଲୋକ ପାଇଲଟଙ୍କର ଭୁଲ ଥିଲା ନା ଆଉ କୌଣସି ଭୁଲ ଥିଲା, ତ ତାପରେ ତ ପଛରେ ପରଦା ହଟିବ। କିନ୍ତୁ ବର୍ତ୍ତମାନ ସ୍ଥିତିରୁ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ, କହିପାରିବା କି କେତେ ଦୁଃଖଦ ଚିତ୍ର ରହିପାରି କହିପାରିବା, କାହିଁକି ନା ଅନେକ ରୋଗୀ ମଧ୍ୟ, ଅନେକ ଆହତ ମଧ୍ୟ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ଅଛି ବୋଲି ମଧ୍ୟ ଯାହା ସ୍ଥାନୀୟ ଯାତ୍ରୀ ମଧ୍ୟ ଏଠି କହୁଛନ୍ତି। କାହିଁକି ନା B6ର ଯେଉଁ ଯାତ୍ରୀ ଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ବୋଲି ଯାହା ମଧ୍ୟ ପାଖରେ ଥିବା ଯେଉଁ ସିଟ୍ର ଯିଏ ଯାତ୍ରୀ, ସିଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଏ ସ୍ଥିତି କିଭଳି ଥିବ। ନିହାତି ଭାବରେ ବର୍ତ୍ତମାନ ତ ରେସ୍କ୍ୟୁ ଟିମ୍ ପହଞ୍ଚିଛି ଏବଂ ରେସ୍କ୍ୟୁ କରାଯାଉଛି। ଯେଉଁ ଲୋକମାନଙ୍କୁ ଗୁରୁତ୍ୱ ରହୁଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ସରକାରୀ ହସ୍ପିଟାଲ କିମ୍ବା କଟକ ଏସ୍ସିବି ବଡ଼ ମେଡିକାଲକୁ ମଧ୍ୟ ପଠାଯାଉଛି। ଏବଂ ଅନେକ ପରିମାଣରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପାଖାପାଖି ବର୍ତ୍ତମାନ ମଧ୍ୟ ପୋଲିସ ପହଞ୍ଚିଛି, କିନ୍ତୁ ଟୋଲ୍ ଫ୍ରି ନମ୍ବର ଯେଉଁଠିକି ରେଳ ବିଭାଗ ଏପର୍ଯ୍ୟନ୍ତ ଜାରି କରିନାହିଁ, କିନ୍ତୁ ଜାରି କଲା ପରେ ମଧ୍ୟ ଲୋକମାନେ ନିଜର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରିପାରିବେ। ନିହାତି ଭାବରେ ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଇଏ ଚିତ୍ର କେତେ ଦୁଃଖଦାୟକ ଚିତ୍ର। ଆପଣଙ୍କୁ ଏପଟର ଚିତ୍ର ଦେଖାଇବା ପାଇଁ ଚାହିଁବି, ଟିକେ ଆମେ ବାହାରକୁ ଯିବା। ମୋ ସହଯୋଗୀ ଶକ୍ତିଙ୍କୁ କହିବି ଟିକେ ବାହାରର ଚିତ୍ର ଆମେ ଦେଖେଇବା, କିଭଳି ଥିଲା ସେ ବାହାରର ଚିତ୍ର। ଏବଂ କେଉଁଠି ନା କେଉଁଠି ଇଏ ଯେଉଁ ବାହାରର ଚିତ୍ର ଆପଣ ଯଦି ଦେଖିବେ, କହିପାରିବା କି ଇଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଲୋକମାନେ ଅନେକ ଅନେକ ପରିମାଣରେ ପ୍ୟାନିକ୍ ଅଛନ୍ତି, ଯାହାଫଳରେ କହିପାରିବା କି ଲୋକମାନେ ବର୍ତ୍ତମାନ ପ୍ୟାନିକ ଅଛନ୍ତି।
ନିହାତି ଦେବାଶିଷ, ଯେମିତି ଆପଣ କହୁଛନ୍ତି, ଲୋକମାନେ ଏକ ପ୍ରକାର ଡରି ଯାଇଛନ୍ତି ଯେତେବେଳେ କେହି କିଛି ଭାବିବା ଆଗରୁ ଏଭଳି ଏକ ଦୁର୍ଘଟଣାର ସେମାନେ ସାମ୍ନା କରୁଛନ୍ତି।
ମୁଁ ମୋ ସହଯୋଗୀ
ଯେଭଳି ଆପଣ ଟ୍ରେନ୍ ଭିତର ଚିତ୍ର ମଧ୍ୟ ଦୃଶ୍ୟ ଦେଖାଉଥିଲେ, ଖାଇବା ଗୁଡ଼ିକ ଏଣେତେଣେ ପଡ଼ିଛି, ପାଣି ବୋଟଲ ମଧ୍ୟ ଏଣେତେଣେ ବିଖେଇ ପଡ଼ିଛି। କିନ୍ତୁ ଆଉ ଗୋଟେ କଥା ଦେବାଶିଷ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଘଟଣାସ୍ଥଳରେ ଅଧିକାରୀମାନେ ସବୁ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ କିଛି ରିଆକ୍ସନ ମିଳିପାରୁଛି କି? ପୋଲିସ ଅଧିକାରୀମାନେ ରହିଛନ୍ତି ଘଟଣାସ୍ଥଳରେ ଏବଂ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କ ପାଖରୁ ଏ ଘଟଣା ବାବଦରେ କିଛି ରିଆକ୍ସନ ଆମେ ପାଇପାରିବା କି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧିକାରୀ ଯେଉଁମାନେ ଆସିଛନ୍ତି ସେମାନଙ୍କ ଠାରୁ ତ ପ୍ରତିକ୍ରିୟା କିଛି ମିଳିପାରୁନାହିଁ, କାହିଁକି ନା ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ, ରେଲୱେ ପୋଲିସ, ସ୍ଥାନୀୟ ପୋଲିସ ପହଞ୍ଚିକି ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି ଏବଂ ରେସ୍କ୍ୟୁ କରାଗଲା ପରେ କିଭଳି ତାଙ୍କୁ ଯେଉଁମାନଙ୍କୁ ଗୁରୁତରମାନଙ୍କୁ ଏସ୍ସିବି ପଠାଯାଉଛି କିମ୍ବା ଅନ୍ୟତ୍ର ହସ୍ପିଟାଲ ପଠାଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆରପିଏଫ୍ର ମଧ୍ୟ ଷ୍ଟାଫ୍ ମଧ୍ୟ ପହଞ୍ଚିକି ଲୋକମାନଙ୍କୁ ରେସ୍କ୍ୟୁ କରୁଛନ୍ତି। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ଦେଖିପାରୁଥିବେ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ଯେଉଁ ଯାତ୍ରୀମାନେ ରହୁଛନ୍ତି ସେମାନଙ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ତାହା ଉପରେ ମେନ୍ ଫୋକସ୍ ରଖିଛି ରେଳ ବିଭାଗ ଏବଂ ପ୍ରଶାସନ। ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, ପୋଲିସ ମଧ୍ୟ ପହଞ୍ଚି ଗଲାଣି। ତ ଆମେ ଟିକେ ପ୍ରତିକ୍ରିୟା ଦେଖିବା ଚେଷ୍ଟା କରିବା, ପ୍ରତିକ୍ରିୟା ନେବା। ଯେଉଁ ବର୍ତ୍ତମାନ ଜଗତପୁର ଆଇଆଇସି ମଧ୍ୟ ପହଞ୍ଚିଲେଣି। ଆଜ୍ଞା ଭାଇ, ଟିକେ ମୁଁ ପ୍ରତିକ୍ରିୟା ନେବି, କେମିତି କ'ଣ ସିଚୁଏସନ୍ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ତ ରେସ୍କ୍ୟୁ ଚାଲିଛି ଆମର। ସେପଟେ ଦେଖୁଛନ୍ତି ଷ୍ଟାଫ୍ ମେଜର କିଛି ଯାହାତୁ ଆମର ଷ୍ଟାଫ୍ ସେପଟେ ଯେଉଁ ତିନିଟା ଟିମ୍ ଆମର ବର୍ତ୍ତମାନ ଲାଗିଛି, ଆଉ ବର୍ତ୍ତମାନ 200 ଷ୍ଟାଫ୍ ଆସୁଛନ୍ତି ବର୍ତ୍ତମାନ ଆମ ଟ୍ରେନିଂ ସେଣ୍ଟରରୁ ଡି ସାର୍ଙ୍କ ଆଦେଶରେ। ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ବର୍ତ୍ତମାନ ଆଉ ଗୋଟେ ରେସ୍କ୍ୟୁ ପାଇଁ ଯେଉଁ ଟ୍ରେନ୍ ଆସିଲା ପରେ ଯାହା ଆଡମିନିଷ୍ଟ୍ରେସନଙ୍କର ଡିସିସନ୍ ନେବେ।
ଫାୟାର କେତେଟା ଟିମ୍ ଲାଗିଛି?
ବର୍ତ୍ତମାନ ତିନିଟା ଟିମ୍ ଲାଗିଛି, ଆଉ 200 ଷ୍ଟାଫ୍ ବର୍ତ୍ତମାନ ଟ୍ରେନିଂ ସେଣ୍ଟରରୁ ଆସୁଛନ୍ତି।
ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଫାୟାର ପାଖାପାଖି ତିନୋଟି ଟିମ୍ ମଧ୍ୟ ଲାଗିଛି ଏବଂ ଅନ୍ୟତ 200 ଷ୍ଟାଫ୍ ମଧ୍ୟ ଆସିକି ରେସ୍କ୍ୟୁ ପାଇଁ ବର୍ତ୍ତମାନ ପହଞ୍ଚିବେ। ଯେଉଁ 200 ଷ୍ଟାଫ୍ ବର୍ତ୍ତମାନ ଆସିକି ତାଙ୍କୁ ରେସ୍କ୍ୟୁ କରାଯିବ। ଆପଣ ଦେଖିପାରୁଥିବେ, ଯେଉଁମାନେ ଆହତ ରହୁଛନ୍ତି ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଆମେ ପ୍ରତିକ୍ରିୟା ନେବା ତ କେମିତି କ'ଣ ରେସ୍କ୍ୟୁର ସ୍ଥିତି ରହିଛି। ତ ନିହାତି ଭାବରେ ଆପଣଙ୍କୁ ଆଗେ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଯେଉଁ ତାଜା ଚିତ୍ର, ଇଏ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଯେଉଁ ତାଜା ଚିତ୍ର ଦେଖାଉଛୁ, କିଭଳି ରେସ୍କ୍ୟୁ କରାଯାଉଛି। ବର୍ତ୍ତମାନ ଫାୟାର ବିଭାଗର ତିନୋଟି ଟିମ୍ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ 200 ଅଫିସର ମଧ୍ୟ ଆସୁଛନ୍ତି ଟ୍ରେନିଂ ସେଣ୍ଟରରୁ, ଯାହା ମଧ୍ୟ ଫାୟାର ଅଫିସର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିକି ବର୍ତ୍ତମାନ ରେସ୍କ୍ୟୁ ଜାରି ରଖିଛି। ଆପଣ ଦେଖିପାରୁଥିବେ, ଯେଉଁ ଆହତ ପେସେଣ୍ଟ ମାନେ ତାଙ୍କୁ କିଭଳି ମେଡ଼ିକାଲରେ ଭର୍ତ୍ତି କରାଯିବ ତାକୁ ମଧ୍ୟ ମେନ୍ ଫୋକସ୍ ରଖାଯାଇଛି। ଟିକେ ମୋ ସହଯୋଗୀଙ୍କୁ କହିବି ଟିକେ ଆସିବେ, ଟିକେ ପ୍ରତିକ୍ରିୟା ନେବା। ପ୍ରତୀକ ସିଂ ଆମ ସହିତ ଯୋଡ଼ି ହେଲେଣି। ପ୍ରତୀକ ସିଂଙ୍କର କେମିତି କ'ଣ ସ୍ଥିତି ରହିଛି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚିତ୍ର। ଏବଂ ନିହାତି ଭାବରେ ବର୍ତ୍ତମାନ ପୋଲିସ ଲାଗିଛି ରେସ୍କ୍ୟୁ କରିବା ପାଇଁ ଏବଂ ଫାୟାରର ଯେଉଁପରି ଟିମ୍ ରହିଛି। ତ ସାର୍, କେମିତି କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ନାଇଁ, କଣ୍ଟ୍ରୋଲରେ ଅଛି, ଚାଲିଛନ୍ତି। ଏସ୍ପି ସାହେବ ଆସିଛନ୍ତି, ଗ୍ରାମାଞ୍ଚଳ ଏସ୍ପି ଆସିଛନ୍ତି, ସାର୍ଙ୍କୁ ପଚାରନ୍ତୁ ହେଲା।
ଗ୍ରାମାଞ୍ଚଳ ଏସ୍ପି ମଧ୍ୟ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତି ମଧ୍ୟ କହିପାରିବା କି କଣ୍ଟ୍ରୋଲରେ ଅଛି, କାହିଁକି ନା ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ କିଭଳି ଟ୍ରିଟମେଣ୍ଟ ମିଳିପାରିବ ତା ଉପରେ ମେନ୍ ଫୋକସ୍ ରଖିଛି ପୋଲିସ ଏବଂ
ଯେମିତି ଆପଣ କହୁଛନ୍ତି, କେମିତି ଟ୍ରିଟମେଣ୍ଟ ଭଲ ଭାବରେ ହୋଇପାରିବ, କାହାର କୌଣସି କ୍ଷତି ନ ହେବ, ତାପରେ ଗୋଟେ ମୁଖ୍ୟ ଫୋକସ୍ ବର୍ତ୍ତମାନ ସମୟରେ ଅଧିକାରୀମାନଙ୍କର ରହିଛି। ଦେବାଶିଷ, ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବି, ଯେଉଁ ଟ୍ରେନ୍ ଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା, ବର୍ତ୍ତମାନ ସମୟରେ କିଛି ଲାଇନକୁ ସଫା କରାଗଲାଣି କି? ଯଦିଓ ସେଠାରେ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ସେଠାରେ ବର୍ତ୍ତମାନ ସମୟରେ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲାଇନକୁ ତ ସଫା କରାହେଇନାହିଁ, କାହିଁକି ନା ପାଖାପାଖି 5ରୁ ଉର୍ଦ୍ଧ୍ୱ ବଗି କହିପାରିବା କି ଲାଇନଚ୍ୟୁତ ହେଇଛି। ତାଙ୍କୁ ବଗି ଗୁଡ଼ିକ ନିହାତି ଭାବରେ ତାକୁ ଲାଇନରୁ ଉଠେଇକି ଠିକ୍ ଲାଇନରେ ଆଣିବା ପାଇଁ କିଛି ତ ନିହାତି ଭାବରେ ସମୟ ତ ଲାଗିବ। କିନ୍ତୁ ବର୍ତ୍ତମାନ ମେନ୍ ଫୋକସ୍ ରହିଛି କି ଯେଉଁମାନେ ବି ରହୁଛନ୍ତି ଯାତ୍ରୀ ତାଙ୍କୁ କିଭଳି ସୁରକ୍ଷିତର ସହିତ କିଭଳି ତାଙ୍କୁ ପହଞ୍ଚାଯିବ ଏବଂ ତାପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ମଧ୍ୟ ଗ୍ରାମାଞ୍ଚଳ ଏସ୍ପି ଯେଉଁ ବଡ଼ ବଡ଼ ଯେଉଁ ରହୁଛନ୍ତି ଉପରିସ୍ଥ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ହେଇଗଲେଣି, କାହିଁକିନା ବର୍ତ୍ତମାନ କିଭଳି ରେସ୍କ୍ୟୁ କରାଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ବର୍ତ୍ତମାନ ଆମେ ଟିକେ
ରେସ୍କ୍ୟୁ କଥା ଆପଣ କହୁଛନ୍ତି, କିନ୍ତୁ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଏତେ ମାତ୍ରାରେ ଖରା, ଡହଡ ଖରା ସାଙ୍ଗକୁ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଲା, ହୁଏତ ଏ ବିଷୟରେ ଯେଉଁ ଯାତ୍ରୀମାନେ ସେଠି ରହିଛନ୍ତି ତାଙ୍କ ପାଖରେ କିଛି ଧାରଣା ନଥିବ, କିନ୍ତୁ ହଠାତ୍ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଲା ଏବଂ ତାଙ୍କୁ ବାହାରକୁ ବାହାରିବାକୁ ପଡ଼ିଛି। ହାତରେ ଲଗେଜ ଧରିଛନ୍ତି, କେହି କେହି ପିଲାମାନଙ୍କୁ ମଧ୍ୟ ହାତରେ ଧରିଛନ୍ତି। ଏ ସ୍ଥିତି ଯେଉଁ ପୁରା ଆପଣ ଦେଖାଉଛନ୍ତି, ହୁଏତ ସେମାନେ କେବେ ଆଶା ବି କରିନଥିବେ ଏଭଳି ଏକ ଦୁର୍ଘଟଣାର ସେମାନେ ସମ୍ମୁଖୀନ ହେବେ। କିନ୍ତୁ ଗୋଟେ ଚିତ୍ର ଆମେ ଦେଖିପାରୁଛୁ, ଲୋକମାନଙ୍କ ମୁହଁରେ ଗୋଟେ ଚିନ୍ତା ବର୍ତ୍ତମାନ ସମୟରେ ରହିଛି। ପୁରା ଖରାରେ ସେମାନେ ଏକ ପ୍ରକାର ଆଉଟପାଉଟ ସେଠି ହେଉଛନ୍ତି। ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କିଭଳି ତାଙ୍କୁ ରେସ୍କ୍ୟୁ କରାଯିବ ଆହତ ମାନଙ୍କୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜଗତପୁର ଆଇଆଇସି ମଧ୍ୟ ଉପସ୍ଥିତ ରହି କିଭଳି ଆହତ ପେସେଣ୍ଟ ମାନ, ଯେଉଁମାନେ ଯାତ୍ରୀ ରହୁଛନ୍ତି କିମ୍ବା ଆହତ ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ଯେଉଁମାନେ ବୃଦ୍ଧା ରହୁଛନ୍ତି ସେମାନଙ୍କୁ କିଭଳି, କାହିଁକିନା ଏ ଯେଉଁ ଟ୍ରେନ୍ ଲାଇନ୍କୁ ଆପଣ ଭଲସେ ଜାଣିପାରୁଥିବେ କିଭଳି ରହିଥାଏ ସ୍ଥିତି, କାରଣ ସେଭଳି ଜାଗାରେ ଖରା ପାଖାପାଖି ଯେଉଁ ଖରାର ପ୍ରକୋପ ମଧ୍ୟ ଅଧିକ ରହିଛି, ତା ଭିତରେ ଗୋଟେ ରେସ୍କ୍ୟୁ କରିବା ପାଇଁ କହିପାରିବା କି ଆରପିଏଫ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଗୋଟେ ବାଧା ଉପୁଜୁଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଯେଉଁମାନେ ଛୋଟ ଛୋଟ ଛୁଆ ରହୁଛନ୍ତି, ଯେଉଁମାନେ ମହିଳା ରହୁଛନ୍ତି କିମ୍ବା ଯେଉଁମାନେ ବୃଦ୍ଧ ରହୁଛନ୍ତି, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯାଉଛି ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ। କହିପାରିବା କି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଫାୟାରର ପାଖାପାଖି ଦୁଇଟିରୁ ତିନୋଟି ଟିମ୍ ପହଞ୍ଚିଛି, ପାଖାପାଖି 200 ଅଫିସର ମଧ୍ୟ ଆସୁଛନ୍ତି। ଏପଟେ ମଧ୍ୟ ଯେଉଁ ଓଡ୍ରାଫର ମଧ୍ୟ ଟିମ୍ ଆସିକି ପହଞ୍ଚିବ ଏବଂ କିଭଳି ଯେଉଁ ଆହତମାନଙ୍କୁ ରେସ୍କ୍ୟୁ କରାଯିବ, ଯେଉଁମାନେ ରହିଯାଇଛନ୍ତି ତାଙ୍କୁ କିଭଳି ସୁରକ୍ଷିତର ସହିତ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ତାପରେ ମେନ୍ ଫୋକସ୍ ରଖାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଚିତ୍ରରୁ ଅନୁମାନ କରିପାରୁଥିବେ ଲୋକମାନେ କାହିଁ କେତେ କହିପାରିବା କି ହଇରାଣ ହନ୍ତସନ୍ତ ହେଉଛନ୍ତି, କାହିଁକିନା ଯେଉଁ ଖରାର ପ୍ରକୋପ ରହିଛି ତା ଭିତରେ ଏଇ ଯେଉଁ ଦୁର୍ଘଟଣା କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ କହିପାରିବା କି ମନରେ ଗୋଟେ ରହିଯାଇଛି, ଅଫସୋସ ରହିଯାଇଛି ଯେ କିଭଳି ଆମେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ଆପଣ ଦେଖିପାରୁଥିବେ କିଛି ସ୍ଥାନୀୟ ସହାୟକ ମଧ୍ୟ ପହଞ୍ଚିଲେଣି ଏବଂ କିଭଳି ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ।
ଓକେ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଆରପିଏଫ ର କର୍ମୀ ଯେଉଁମାନେ ରହିଛନ୍ତି, ଆମେ ଯାହା ତାଜା ଚିତ୍ର ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ, ଆରପିଏଫ କର୍ମୀମାନେ ବର୍ତ୍ତମାନ ସେଠାରେ ନିୟୋଜିତ ରହିଛନ୍ତି। ଖରା ଯେହେତୁ ଅଧିକ ରହୁଛି, ହୁଏତ ତାଙ୍କୁ ଟିକେ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିପାରେ ଏବଂ ଆମେ ଯାହା ଦେଖୁଛୁ ଚିତ୍ର ଯାହା ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସେଠୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ଦେବାଶିଷ, ଯେହେତୁ ଖରା ପ୍ରବଳ ରହିଛି ଏବଂ ଖାଦ୍ୟ ପାନୀୟ କଥା ଯଦି କହିବା, କିଛି ଯୋଗା ଗଲାଣି କି ଲୋକମାନଙ୍କୁ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଆରପିଏଫ୍ କିମ୍ବା ଓଡ୍ରାଫ୍ ହେଉ କିମ୍ବା ଅଗ୍ନିଶମ ବିଭାଗ ହେଉ, ସମସ୍ତଙ୍କ ପକ୍ଷରୁ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାଯାଇଛି। ଯେମିତି କହିପାରିବା କି ଯେହେତୁ ଖରାର ଅଧିକ ପ୍ରକୋପ ରହିଛି, ପାଣି ନିହାତି ଆବଶ୍ୟକ ହୋଇପଡ଼ିଛି, କିନ୍ତୁ ପାଣିର ଯେମିତି ସମସ୍ୟା ନ ଉପୁଜିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ଯେଉଁମାନେ ରହୁଛନ୍ତି ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ପହଞ୍ଚିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି, ଯାତ୍ରୀମାନଙ୍କୁ ପାଣି ଦେଉଛନ୍ତି ଏବଂ ପାଣି ଦେଇକି କହିପାରିବା କି କିଛି ପ୍ରତିକ୍ରିୟା। ମ୍ୟାଡ଼ାମ, कैसा था उसी टाइम?
कैसा रहेगा और डर लग रहा है ना।
डर लग रहा कितने बजे हुआ था ये एक्सीडेंट?
हाँ, हम लोगों को डर लग रहा है ना। कितना बजे था वो? 2:30 बजे, 2:30 बजे के ऊपर हो गया।
उसी टाइम में क्या हुआ था, थोड़ा सिचुएशन एक्सप्लेन कीजिए।
क्या हुआ मतलब हम लोग ऐसे चढ़ रहा था ना, उसी टाइम डर लगा था, बोलो कुछ तो हुआ होगा ना, इसीलिए।
उस टाइम पूरा कांप गया था, हम लोगों को बहुत डर लग रहा था उस टाइम। क्या पूरा हल्ला चिल्ला हो गया था उस टाइम ही।
अच्छा।
हाँ, इतना ही है।
तो ଆଉ କିଛି ପ୍ରତିକ୍ରିୟା ନବା। ए मुझे थोड़ा डिटेल्स में बताएंगे क्या क्या हुआ था उसी टाइम?
उसी टाइम मतलब जैसे रनिंग में था उस टाइम पूरा ऐसे ऐसे हिलने लगा ट्रेन।
ट्रेन हिलने लगा।
जी सर।
अच्छा।
बाद में ऐसे तो मालूम नहीं था कि ऐसा हुआ है बोल के। बाद में नीचे हम लोग आके देखा तो पटरी से नीचे आ गया वो।
अच्छा अच्छा।
जी, इतना ही मालूम। बाद में कुछ भी नीचे आके वो पटरी देखा तो नीचे चक्का आ गया, वही, दूसरा तो प्रॉब्लम नहीं हुआ है।
अभी रेस्क्यू कैसा चल रहा है?
जी।
अभी रेस्क्यू कैसा चल रहा है? अभी रेस्क्यू हुआ है?
नहीं।
पानी फानी जो भी?
नहीं, वो मिल रहा है अभी, ठीक ठाक मिल रहा है। जी।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ରେସ୍କ୍ୟୁ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆମେ ଉପରକୁ ଚେଷ୍ଟା କରିବା ଯିବା ତ ନିହାତି ଭାବରେ ଦେଖିପାରୁଥିବେ ସ୍ଥାନୀୟ ମଧ୍ୟ ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି, ତାଙ୍କର ମଧ୍ୟ ସହାୟତା କରାଯାଉଛି। ଆପଣ ଦେଖିପାରୁଥିବେ ପାଣିର ମଧ୍ୟ ଦେଖିପାରୁଥିବେ ଯେଉଁମାନେ ଯାତ୍ରୀ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ କିଭଳି ପାଣି ସଫିସିଏଣ୍ଟ ପହଞ୍ଚି ପାରିବ ତାର ଚିତ୍ର ମୁଁ ମୋ ସହଯୋଗୀଙ୍କୁ କହିବି ଟିକେ ଦେଖେଇବେ। ଦେଖିପାରୁଥିବେ ବର୍ତ୍ତମାନ ପାଣିର ମଧ୍ୟ ପହଞ୍ଚୁଛି ଯେ ପେଟି ପେଟି ପାଣି ଆଣିକି ଯେଉଁ ଯାତ୍ରୀମାନଙ୍କୁ, ଆହତ ଯାତ୍ରୀମାନଙ୍କୁ ତାଙ୍କୁ ମଧ୍ୟ, ଭାଇ ସେପଟେ ଦେଖ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଏ। ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଜଣେ କହିପାରିବା କି ଜଣେ ମହିଳା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। କହିପାରିବା କି ତାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଓଡ୍ରାଫ ପକ୍ଷରୁ ବର୍ତ୍ତମାନ ମେଡିକାଲ ସ୍ଥାନାନ୍ତର କରାଯାଉଛି। ତ ଆପଣ ତାଜା ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ତାଜା କହିପାରିବା ବର୍ତ୍ତମାନ ରେସ୍କ୍ୟୁ ପ୍ରକ୍ରିୟା କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଦୁର୍ଘଟଣା ସ୍ଥଳର ଚିତ୍ର ରହିଛି। କହିପାରିବା କି ଯେଉଁ ଆହତମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ଯେହେତୁ ଖରା ଅନେକ ରହୁଛି, ତ ସେ ସମୟରେ କହିପାରିବା କି ଲୋକମାନଙ୍କୁ ଭେଣ୍ଟିଲେସନର ଅଭାବ ରହିବା ଫଳରେ ଲୋକମାନେ ମଧ୍ୟ ବେହୋସ ହେଇଯାଉଛନ୍ତି, ଯାହାଫଳରେ ଲୋକମାନେ କହିପାରିବା କି ଯେଉଁ ଯାତ୍ରୀମାନେ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ତାଙ୍କୁ କିଭଳି ରେସ୍କ୍ୟୁ କରିବା ପାଇଁ ମେନ୍ ଫୋକସ୍ ରଖିଛି। ଆପଣ ଦେଖିପାରୁଥିବେ ତାଜା ଚିତ୍ର। ବର୍ତ୍ତମାନ ଅନେକ ଲୋକ ମଧ୍ୟ ପହଞ୍ଚି ଯାଉଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ହୁଅନ୍ତୁ କିମ୍ବା, ତ ଆପଣ ଦେଖିପାରୁଥିବେ ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଗୋଟେ ପରେ ଗୋଟେ ଲୋକଙ୍କୁ ରେସ୍କ୍ୟୁ କେମିତି କରାଯାଉଛି।
ଓକେ ଦେବାଶିଷ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ଲୋକମାନେ ଅତ୍ୟଧିକ ଖରା ପାଇଁ କେହି କେହି ବେହୋସ ହୋଇଯାଉଥିବା ଚିତ୍ର ସାମ୍ନାକୁ ଆସୁଛି। ସେମାନଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ସେ ଚିତ୍ର ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଛୁ। କେହି କେହି ସେଠାରେ ବସି ମଧ୍ୟ ରହିଛନ୍ତି ଏବଂ ଅଧିକାରୀମାନେ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି ସେମାନେ ମଧ୍ୟ ସହାୟତା କରୁଛନ୍ତି। ପାଣି ଦେଉଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। କିନ୍ତୁ ଯେଉଁମାନଙ୍କର ଦେବାଶିଷ ଗନ୍ତବ୍ୟ ସ୍ଥଳ ରହିଛି, ଯେଉଁଠିକୁ ଯିବା କଥା ଲୋକମାନଙ୍କର ରହିଛି, ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଗଲାଣି କି? କିଛି ଲୋକଙ୍କୁ ସେଠାରୁ ବର୍ତ୍ତମାନ ସମୟରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଗଲାଣି କି ଦେବାଶିଷ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଯାତ୍ରୀମାନଙ୍କୁ ଆଗେ ରେସ୍କ୍ୟୁ ପ୍ରକ୍ରିୟା କରାଯାଉଛି, ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ପଠାଯାଇ ନାହିଁ। ବର୍ତ୍ତମାନ ସ୍ଥାନୀୟ ଲୋକ ପହଞ୍ଚିକି ଇଲେକ୍ଟ୍ରିକ୍ ପାଉଡର ହେଉ କିମ୍ବା ORS ହେଉ, ସେମାନଙ୍କୁ ଯେଉଁମାନେ ଆହତ ଯାତ୍ରୀ ରହୁଛନ୍ତି ତାଙ୍କୁ ପିଇବା ପାଇଁ ଦେଉଛନ୍ତି। କାରଣ ଯେହେତୁ ଖରାର ପ୍ରକୋପ ଅଧିକା ରହୁଛି, ତାଙ୍କର ମୁଣ୍ଡ ବୁଲାଇ ଦେଉଛି, ଯାହାଫଳରେ ତାଙ୍କୁ କିଭଳି ରେସ୍କ୍ୟୁ କରାଯାଉଛି। ନିହାତି ଭାବରେ ଇଏ ଆପଣ ଚିତ୍ରରୁ ଅନୁମାନ କରିପାରୁଥିବେ, ସ୍ଥାନୀୟ ଲୋକ, ଓଡ୍ରାଫ, ଫାୟାର କହିପାରିବା, ସ୍ୱେଚ୍ଛାସେବୀ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଜିରୋ କାଜୁଆଲିଟି ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଯୁବକ ଦେଖିପାରୁଥିବେ, ଇଏ ବର୍ତ୍ତମାନ ପାଣି କେମିତି ଯୋଗାଇବା ପାଇଁ ଲୋକମାନଙ୍କ ପାଖରେ ପାଣି କିଭଳି ପହଞ୍ଚି ପାରିବ ଯାତ୍ରୀମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକ କିଭଳି ଯେଉଁ ଆହତମାନଙ୍କର ଲଗେଜକୁ କହିବା ଯଦି କିଭଳି
ଓକେ ଦେବାଶିଷ, ଯେଉଁ ଯୁବକଙ୍କ କଥା ଆପଣ କହୁଛନ୍ତି, ଜଣେ ଯୁବକ ସେଠାରେ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟରେ ସେଠାରେ ପହଞ୍ଚି ଲୋକମାନଙ୍କୁ କିଭଳି ଭାବରେ ପାଣି ଦିଆଯାଇପାରିବ ତା ପାଇଁ ସେ ତତ୍ପର ହୋଇ ଉଠିଛନ୍ତି। ଯଦି ସେ ଯୁବକ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନିଅନ୍ତୁ। କେତେବେଳେ ସେ ଖବର ବାବଦରେ ଜାଣିଲେ ଏବଂ ଯେତେବେଳେ ଜାଣିଲେ ହଠାତ୍ ସେ ପାଣି ନେଇ ଲୋକମାନଙ୍କ ପାଖକୁ ପହଞ୍ଚି ଯାଇଥିଲେ, ତାଙ୍କଠୁ ଟିକେ ରିଆକ୍ସନ ନିଅନ୍ତୁ ତ।
ଚାହିଁବି, କେତେବେଳେ ଖବର ପାଇଲେ? କାରଣ ହାତରେ ଇଲେକ୍ଟ୍ରିକ୍ ପାଉଡର ରଖିଛନ୍ତି, ଗ୍ଲୁକୋଜ ଅଛି, ତ ଲୋକମାନେ ଯାତ୍ରୀମାନଙ୍କ ପାଖରେ ପହଞ୍ଚଉଛନ୍ତି।
ଆମେ ଜଷ୍ଟ ଯେତେବେଳେ ହେଲା ସେତେବେଳେ ସାଙ୍ଗେ ସାଙ୍ଗେ ଆମ ଅଫିସଟା ହେଇଛି ମଙ୍ଗୁଳ ଛକରେ, ବଜରବେଞ୍ଚ, ଆମ ଘର ଚୌଦ୍ୱାର, ବଜରବେଞ୍ଚ ଚାକିରି କରେ।
ଆଚ୍ଛା,
ଆମେ ସାଙ୍ଗେ ସାଙ୍ଗେ ପାଇଲା ପାଣି ନେଇକି ଆସିଥିଲୁ, ଗ୍ଲୁକୋଜ ନେଇକି ଆସିଥିଲୁ।
ପାଣି ଫାଣି ନେଇକି ସବୁ,
ପାଣି ବହୁତ ଦେଇ ଗଲୁନି।
ଆଚ୍ଛା,
ତାପରେ ଗ୍ଲୁକୋଜ ଏବେ ବାଣ୍ଟୁ ଯେତିକି ଚେଷ୍ଟା।
ରେସ୍କ୍ୟୁ କଲେଣି ଆଜ୍ଞା?
ହଁ, ରେସ୍କ୍ୟୁ କଲୁନି।
କାରଣ ଆମେ ଯଦି ଟିକେ ଆଲୋଚନା କରିବା, ଗତ କିଛି ଦିନ ହବ ଆମେ ଯଦି କହିବା ଆଖିରୁ ବି ସେ ଦୃଶ୍ୟ ଯାଇନି, ବାହାନଗାର ଚିତ୍ର ଯଦି କହିବା, କାରଣ ବାହାନଗାର ଯେଉଁ ସିଚୁଏସନ ଥିଲା, ଏଠିକାର ଯେଉଁ ଚିତ୍ର କେମିତି ଦେଖୁଛନ୍ତି? କାରଣ ବାହାନଗା କଥା ମନେ ପଡୁଛି ଏ ଚିତ୍ର ଦେଖିଲେ।
ବାହାନଗା ତ ଏଠି କମ୍ ଅଛି। ବାହାନଗା ଆମେ ଜାଗା ଦେଖି ଯାହା ଟିଭିରେ ଦେଖିଥିଲୁ।
ଆଚ୍ଛା,
ପରେ ବି ଆମେ ଯାଇଥିଲୁ ରେସ୍କ୍ୟୁ କରିବା ପାଇଁ। ଗୋଟେ ଦିନ ପରେ ଯାଇକି ଏଠି ଗ୍ଲୁକୋଜ ପାଣି ସବୁ ନେଇକି ଯାଇଥିଲୁ, ଦେଇକି ଆସିଥିଲୁ। କିନ୍ତୁ ବାହାନଗା ଠାରୁ ଏଠି କମ୍ ଅଛି।
କମ ଅଛି, କିନ୍ତୁ ସେଇ ଦୃଶ୍ୟ ମନେ ପଡୁଛି।
ମନେ ପଡ଼ୁଛି, 100% ମନେ ପଡ଼ୁଛି।
ଆଚ୍ଛା, ମାନେ ଅଳ୍ପକରେ ବର୍ତ୍ତି ଗଲେ ଲକ୍ଷ ଲକ୍ଷ ହଜାର ହଜାର କହିପାରିବା କି
ଭାବି ପାରୁନୁ ଏମିତି ଆଜ୍ଞା, ଲକ୍ଷ ଲକ୍ଷ ହଜାର ହଜାର। ଆମେ ଯାହା ଦେଖୁଥିଲୁ 4-5ଟା ଡେଡ୍ ବଡି ତ ଆମେ ଦେଖିଛୁ, ଆଉ କେତେଟା ଆଉ ହେଇଛି ଜାଣିନୁ।
ଯାତ୍ରୀ ରହିଗଲେ। ଆଚ୍ଛା
ଆଖିରେ ଦେଖିଛୁ 4ଟା କି 5ଟା ଡେଡ୍ ବଡି, ଆଉ ଅଧିକା ହେଇଥିବ ଆମେ ଜାଣିନୁ।
ଆଚ୍ଛା
ଏପଟ ସେପଟ ଆଉ ଯଦି କ'ଣ ଥିବ ଜାଣିପାରୁନୁ।
ଆଚ୍ଛା, ତ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତ ପ୍ରତିକ୍ରିୟା କେଉଁଠି ନା କେଉଁଠି ଇଏ ଆଉ କ'ଣ ଚିତ୍ର ଥିଲା ସେ ସମ୍ପର୍କରେ ଟିକେ କହିବେ?
ନା ମୁଁ ଆଜ୍ଞା ବହୁତ ସେମାନେ ଯେଉଁ ମାତ୍ରାରେ ମାନେ ପ୍ୟାସେଞ୍ଜର ମାନେ ହୋ ହାଲ୍ଲା କରୁଥିଲେ, ଆମକୁ ବି ଦୁଃଖ ଲାଗୁଥିଲା। ସେତେବେଳେ ଆମେ ଅଳ୍ପ ସଂଖ୍ୟାରେ ଥିଲୁ, ଏବେ ତ ବହୁତ ବଢ଼ିଗଲେଣି।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ରେସ୍କ୍ୟୁ ପ୍ରକ୍ରିୟା ଚାଲିଛି।
ଆମେ କମ୍ ସେ କମ୍ ଚାଲିଛି, ବର୍ତ୍ତମାନ ରେସ୍କ୍ୟୁ ପ୍ରକ୍ରିୟା ଚାଲିଛି।
ହଁ, ଆପଣଙ୍କୁ ଆଉ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଜଣେ ବୁଢ଼ା ଲୋକ ଯାହାଙ୍କର ଗୋଡ଼ ମଧ୍ୟ କହିପାରିବା କି ଆହତ ଅଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ ପ୍ରକ୍ରିୟା କରାଯିବ ଏବେ ଷ୍ଟ୍ରେଚର ମାଧ୍ୟମରେ। ସେ କହିପାରିବା କି ବୃଦ୍ଧା ଲୋକଙ୍କୁ ବର୍ତ୍ତମାନ RPF ପକ୍ଷରୁ କିଭଳି ତାଙ୍କୁ ରେସ୍କ୍ୟୁ କରାଯାଉଛି ତାର ତାଜା ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏପଟେ ମଧ୍ୟ ମାଇକ୍ ସାହାଯ୍ୟରେ RPF ପକ୍ଷରୁ ପଚରା କରାଯାଉଛି କି କିଭଳି କହିପାରିବା କି କିଭଳି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, କାହିଁକିନା ଏ ଯେଉଁ ରେଳ କହିପାରିବା କି ଯେଉଁ ରହିଛି ଲାଇନ୍ ତା ଉପରେ ଅନେକ ଯାତ୍ରୀ ମଧ୍ୟ ଠିଆ ହେଇଛନ୍ତି। କିନ୍ତୁ ତାପରେ ଯଦି କୌଣସି କହିପାରିବା କି କିଛି ଅସୁବିଧା ନ ହେବ ତାପରେ ମେନ୍ ଫୋକସ୍ ରଖାଯାଇଛି କିଭଳି ଯାତ୍ରୀମାନଙ୍କୁ।
ଓକେ ଦେବାଶିଷ, ଲୋକମାନେ ସେଠି ତ ଉପସ୍ଥିତ ଅଛନ୍ତି, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛୁ। ସମସ୍ତ RPF କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇପାରିବ ତାପରେ ମଧ୍ୟ ସମସ୍ତେ ଦାୟିତ୍ୱଶୀଳ ରହିଛନ୍ତି। ତା ସହିତ କିଭଳି ଭାବରେ କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ନ ହେବ, କ୍ଷୟକ୍ଷତି ନ ହେବ, ସେ ଦିଗରେ ମଧ୍ୟ ଏକ ପ୍ରକାର ସମସ୍ତେ ସଜାଗ ରହିଛନ୍ତି। କିନ୍ତୁ ଦେବାଶିଷ, ଗୋଟେ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ବାରମ୍ବାର ଏଭଳି ଟ୍ରେନ୍ ଦୁର୍ଘଟଣା ହେବା, ବାରମ୍ବାର ଏଭଳି ଲାଇନଚ୍ୟୁତ ହେବା, ପ୍ରକୃତରେ ଏହା କେଉଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଦେବାଶିଷ? କାହାର ଦାୟିତ୍ୱହୀନତା ବୋଲି ଆମେ କହିପାରିବା?
ଦେଖନ୍ତୁ, କହିପାରିବା କି, କାରଣ ଆମେ ଯଦି ଟିକେ ଆଲୋଚନା କରିବା ଶିବାନୀ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କି ବାହାନଗାରେ ଯେଉଁ କହିପାରିବା କି ଯେଉଁ ରେଳ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଅନେକ ଜୀବନ ଯାଇଥିଲା। କିନ୍ତୁ ଆଜି ଯଦି ଦେଖିବା, ତା ପରେ ପରେ ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିଛେ ରେଳ ଦୁର୍ଘଟଣା ଘଟିଛି। କିନ୍ତୁ ଯଦି ଆଜିର ଚିତ୍ର ଦେଖିବା, କଟକରେ ଯେଉଁ ଚିତ୍ର ରହିଛି, କେଉଁଟା କେଉଁଠି ଇଏ କହିପାରିବା କି ଲୋକ ପାଇଲଟଙ୍କର କହିପାରିବା କି ଅପାରଗତା ଗାଡ଼ି ଚାଳନା ପାଇଁ ଏଇଭଳି ଘଟଣା ସାମ୍ନାକୁ ଆସିଥାଏ ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। କିନ୍ତୁ ନିହାତି ଭାବରେ ତ ତାର ପର କଥା, କିନ୍ତୁ ତଦନ୍ତ ପ୍ରକ୍ରିୟା ରହିବ, ତଦନ୍ତ ପରେ ସବିଶେଷ ସୂଚନା ରହିବ। କିନ୍ତୁ ବଡ଼ କଥା ହେଉଛି କି କିଭଳି ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି ତା ଉପରେ ଓଡ୍ରାଫ ହଉ କିମ୍ବା ରେଲୱେ ସମସ୍ତେ ବର୍ତ୍ତମାନ କହିପାରିବା କି ଲୋକମାନଙ୍କୁ।
ନିହାତି ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ଲୋକମାନଙ୍କ ଠାରୁ ନେଉଛନ୍ତି, ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଛନ୍ତି, ଲଗାତାର ସୂଚନା ମଧ୍ୟ ଦେଉଛନ୍ତି, ଲଗାତାର ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଥାନ୍ତୁ। ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ।